ତେଣୁ ଚକ୍ର ଚାଲିଗଲା।
ଚାଲିଲା।
ଏଇଠି ବଳରାମ ଶୁଣୁଛନ୍ତି କୃଷ୍ଣଙ୍କ ମୁଖରୁ, କହିଲେ ଆରେ କହ୍ନେଇ, ତୁ କଣ କଲୁ?
ହୁଁ। ଆଜ୍ଞା, ମୁଁ କଣ କଲି? କିଛି କରିନି।
ମୋ ଯଦୁବଂଶଟାକୁ ତୁ ବୁଡାଇ ଦେଲୁ, ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲୁ।
ନା ନା ନାଇଁ, ମୁଁ ନିର୍ଦ୍ଦୋଷୀ ଧଣ୍ଡ, ମୁଁ ଯା।
ଆରେ ତୁ ଭାବିଛୁ ସମସ୍ତଙ୍କୁ ମାରିଦେଇ ଏକା ରାଜୁତି କରିବୁ, ଶଶାଗରର ଅଧୀଶ୍ୱର ହବୁ?
ହୁଁ ହୁଁ ହେ ପ୍ରଭୁ, ହେ ନାଇଁ ଭାଇ, ନା ଏସବୁ ମୁଁ।
କେବେ କରାଇ ଦେବିନି।
ହଁ
ଶୁଣ କହ୍ନେଇ, ତୋ ଭାବନା କେବଳ ଭାବନାରେ ରହିଯିବ।
ହଁ ହଁ।
ଇଏ ବଳରାମ ବଞ୍ଚିଥିବା ପର୍ଯ୍ୟନ୍ତ ତତେ ମୁଁ କେବେ ଏଠି ରାଜା କରାଇ ଦେବି ନାହିଁ ରେ।
ହେ
ବଳରାମ କ୍ରୋଧ ଜର୍ଜରିତ ହେଲେ।
ଫୁଲ ଟିଙ୍ଗ ଟିଙ୍ଗ।
ସେଇ କ୍ରୋଧରୁ ଗୋଟିଏ ସନ୍ତାନ ବାପା ଜନ୍ମ ନେଲା।
ହଁ, ସେ କେ?
ଧନରେ ବଳଦେବଙ୍କ ନନ୍ଦନ ଅଟେ କଳି ରାଜା,
ଅଟେ କଳି ରାଜା, ଅଟେ କଳି ରାଜା,
ଆଉ ନ ରଖିବ ନ୍ୟାୟ ଧର୍ମ
ରାଜା। ହଁ
ବଳରାମଙ୍କ କ୍ରୋଧରୁ ଏ ପୁଅ ଜନ୍ମ ନେବା ପରେ ନାମ ହେଲା ତାର କଳି।
ହଁ, ହେଇଲୋ, ଏଠି ଆସିକି।
କଳି ହାତ ଯୋଡ଼ି ଆଜ୍ଞା ବାପାଙ୍କୁ ପ୍ରଣାମ ଜଣେଇଲା।
ହୁଁ।
କୁହନ୍ତୁ ବାପା, ମୁଁ କଣ କରିବି?
ବାବା, ମୁଁ କୋଉଠି ରହିବି ବାପା? ମତେ ଜାଗା ଦିଅ, କଣ ଖାଇବି, କେମିତି ବଞ୍ଚିବି ବାପା?
ଆରେ କଳି,
ଡାଡି, ସେତେବେଳେ ନଥିଲା ଡାଡି ଡାକ।
ଶୁଣୁ, ତୁ ରାଜା ହବୁ।
ବାପା,
ହଁ, ଏବେ ନୁହଁ, ଇଏ କୃଷ୍ଣ ଥିବା ପର୍ଯ୍ୟନ୍ତ ତୁ ରାଜା ହେଇପାରିବୁନି।
ମୁଁ ରାଜା ହେବି? କେବେ? ହଁ, ଆଉ
ଇଏ ଯିବା ପରେ ରାଜା ହବୁ।
ସତେ ଆଜ୍ଞା?
ହେଲେ ବାବୁରେ, ଗୋଟେ କଥା ତୁ ମନେ ରଖ, ମୋ ପାଖରେ ନ୍ୟାୟ ଥିଲା, ମୋ ପାଖରେ ଦୟା ଥିଲା, ମୋ ପାଖରେ ଧର୍ମ ଥିଲା, ସେଥିପାଇଁ ମୋର ଯଦୁବଂଶକୁ ଏ କହ୍ନେଇ ବୁଡ଼େଇ ଦେଲା, ଧ୍ୱଂସ କରିଦେଲା।
ହଁ, କହୁନାହାନ୍ତି। ହଁ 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 ହଁ। ଏ ହୁଁ
କିନ୍ତୁ ତୁ ଯେତେବେଳେ ରାଜା ହବୁ, ନ ରଖିବୁ ନ୍ୟାୟ ଧର୍ମ, ପାଳିବୁ ପରଜା, କିଛି ରଖିବୁନି।
ହଁ, ନ୍ୟାୟ ଅନ୍ୟାୟ କିଛି ମାନିବିନି। ଠିକ ହେଲା ବାବା, ସେଇଦିନକୁ ମୁଁ ଅପେକ୍ଷା କରି ରହୁଛି, କୋଉଦିନ କଣେଇ ଠସ୍ ଖାଇବ।
ତେଣୁ ଆଜ୍ଞା ଭଗବାନ କୃଷ୍ଣ ଯିବା ପରେ ପରେ କଳି ରାଜୁତି କଲା।
ହୁଁ। ହଁ ହଁ ଲୋ।
କଳିର ସ୍ଥାନ ତ ଆପଣମାନେ ଆଜ୍ଞା ଜାଣନ୍ତି, ସୁବର୍ଣ୍ଣ, ନାରୀ, ମଦ୍ୟ, ଜୁଆ, ଇଏ ଚାରି ସ୍ଥାନକୁ ଛାଡ଼ିବା ପରେ ଅଭିରାମ ପରମହଂସ କଳି ଭାଗବତର କଥା ଆଉ ଚାରି ଜାଗାରେ ମଧ୍ୟ କଳି ବିସ୍ତାର ଲାଭ କରିଛି।
ହଁ ହଁ, ଏଇ ଲୋ। ହଁ, କୋଉ ଜାଗା ଆଜ୍ଞା?
ସେ କେଉଁ ଜାଗା ଧନରେ? ଇଏ ଗୁରୁଙ୍କୁ ଯେ କରଇ ନିନ୍ଦା, ବରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ପୁରୀ ବ୍ରହ୍ମଗିରି ଭୋଇପଡ଼ା ହେଉଛି ଜନ୍ମସ୍ଥାନ।
କେବେ ଜନ୍ମ? ହଁ, ହେଲା।
1904 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ସୋମବାର।
ହୁଁ। ହଁ,
କଳି ଭାଗବତର ନ୍ୟାୟ।
ହଉ।
କଳି ସୁବର୍ଣ୍ଣ, ନାରୀ, ମଦ୍ୟ, ଜୁଆକୁ ଛାଡ଼ିବା ପରେ ଆଉ କୋଉ ସ୍ଥାନରେ ରହିବ?
ହଁ ହଁ ଆଜ୍ଞା।
ଧନ, ଗୁରୁଙ୍କୁ ଯେ କରଇ ନିନ୍ଦା, ଆଉ ଏ କଳି ସେ ସ୍ଥାନେ ଥାଏ ସଦା,
ହଁ ହଁ, କଳି ସେ ଥାନେ ଥାଏ ସଦା,
ଆଉ କଳି ସେ ସ୍ଥାନେ
କଳି ସେ ଥାନେ ଥାଏ ସଦା।
ଏ କଳି କାଳରେ ଯିଏ ଗୁରୁଙ୍କୁ ନିନ୍ଦା କରିବ ତା ପାଖରେ ରହିବ କଳି।
ହଁ ହଁ, କଳି। ହଁ, ଆଉ
ସେତିକି ନୁହଁ, ଯେ ନାରୀ ସ୍ୱାମୀରେ ଓ ଭକ୍ତି, ଆଉ କଳି ରହଇ ତାର କତି ର। ହେ ମୋର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ମୋର ସମସ୍ତ ମା ଭଉଣୀ ମାନେ, ମନ ଦେଇକି ଶୁଣ।
ଆଚ୍ଛା ଆଚ୍ଛା, କଥାଟା କେମିତି?
ପାଲା ତ ଆଜ୍ଞା ଦୁଇ ରାତିର କଥା, ଆଜି ଆଜ୍ଞା ରାତି ବଢିଲାଣି, ଆଉ ଏ ଘଣ୍ଟାଏ ଭିତରେ ମୁଁ ପାଲା ବଢେଇବି।
ହଁ ହଁ ହଁ, ଆଉ ଟିକେ ଚାହା ଆମେ ହେଇଟି ହଉ
ଧନ
ଏ
ଗଲା। ତମେ ପିଇବନି ବୋଲେ ଆମେ ପିଇବୁନି,
ଏତେ ଗରମ ହଉଛି, ତମର ହିଟ୍ କମି ଯାଉଛି।
ଆଉ କମୁଛି ବା।
ଚାର୍ଜରେ ବସ।
ଆଚ୍ଛା ଆଚ୍ଛା, କଣ ହେଲା ନାରୀ?
ବଡ ଭାଇ ରହ, ଯେ ନାରୀ ସ୍ୱାମୀର ଅଭକ୍ତି, ପାଲାକୁ କାହିଁକି ଆପଣମାନେ ଆଜ୍ଞା ଟଙ୍କା ଖର୍ଚ୍ଚ କରି ଏତେ ସୁନ୍ଦର ବ୍ୟବସ୍ଥା କରି ଆପଣ ପାଲା ସଂସ୍କୃତିକୁ ବଞ୍ଚାଇ ରଖିଲେ, ଦୁଇ ଜଣ ପାଲା ଗାୟିକାଙ୍କୁ ନିମନ୍ତ୍ରଣ କଲେ, କେତେ ପଇସା ଆପଣମାନେ ଆଜ୍ଞା ବର୍ବାଦ କଲେ, ସବୁ ଆଜ୍ଞା
ହଁ ମାନେ ହଁ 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 ହଁ, ପାଣିରେ ପଡ଼ିଗଲା ଜାଣିବ, ଲସ୍।
କ୍ଷତି ହେଇଗଲା। ଧନ, ନାଇଁ ଆଜ୍ଞା, କ୍ଷତି ନୁହଁ।
କଣ ହେଲା? ନା ନା, ଲସ୍ ହେଇଛି ନା।
ମା, ଏ ପାଲା ଏମିତି ଏକ ସଂସ୍କୃତି, ଏମିତି ଏକ ଲୋକପ୍ରିୟ ସାତ୍ୱିକ, ବିଦଗ୍ଧ, ସାରସ୍ୱତ ଏବଂ ସ୍ୱତନ୍ତ୍ର କଳା, ଯାହାକି ଅନ୍ୟ କୌଣସି କଳାରେ ଆଜ୍ଞା ନଥାଏ।
ହଁ ହଁ ହଁ। ଏ ନଥାଏ।
ଆପଣମାନେ ଅନ୍ୟ କଳାରେ ବାପ ପାଖରେ ପୁଅ ସାଙ୍ଗ ହେଇକି ବସି ଦେଖିପାରିବେନି।
ହଁ। ନାଇଁ।
ଯାତ୍ରା ହଉ, ସିନେମା ହଉ, ଥିଏଟର ହଉ, ବାପ ପାଖରେ ପୁଅ ବସି ପାରିବନି, ମା ପାଖରେ ଝିଅ ମଧ୍ୟ ବସି ପାରିବନି।
ହଁ। ନା।
କିନ୍ତୁ ପାଲା ଏକ ସ୍ୱତନ୍ତ୍ର କଳା।
ନା।
ସ୍ୱୟଂ ନାରାୟଣଙ୍କୁ ଆମେ ଆବାହନ କରେଇ ଏ କଳାକୁ ଆଜ୍ଞା ଆମେ ପ୍ରଦର୍ଶନ କରିଥାଉ।
ହଁ। ହେ ହେଇଲୋ ହେଇଲୋ।
ତେଣୁ ଆଜ୍ଞା ପାଲାକାର ମାନେ ରାତିକି 8,000 10,000 ଟଙ୍କା ନବ, 3 ଘଣ୍ଟା 3.5 ଘଣ୍ଟା ପାଲା ଗାଇବ, ସେଥିରେ ବାୟକ ଆଉ ସଙ୍ଗୀତ ମାନଙ୍କର କାମ ପଳେଇଯିବ 45 ମିନିଟ, ଗୀତ ବାଦ୍ୟ ଏସବୁ ହୋ ହାରେ ପଳେଇଯିବ ଆଜ୍ଞା ଅଧଘଣ୍ଟାଏ।
ହଁ। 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 ହଁ।
ଆଜ୍ଞା ସମୁଦାୟ 1.5 ଘଣ୍ଟା ଗଲା ପରେ ଗୋଟେ ଗାୟକ ବା ଗାୟିକାର ଭାଗ ପଡୁଛି ମାତ୍ର 2 ଘଣ୍ଟା।
ହଁ। ହଁ।
2 ଘଣ୍ଟାକୁ ତମର ଦାମ କେତେ?
ହେଇଲୋ, ପାଲା କେମିତି କରୁଛ?
ହଁ,
ମହତ କଥା, ମୂଲ୍ୟବାନ କଥା କେଇ ପଦ ଆମେ କହିବା।
ହଁ। ହେଲା।
ପାଲା ସଂସ୍କୃତି ବଞ୍ଚିବ, ଆମେ ବଞ୍ଚିବା, ସମାଜ ଆଜ୍ଞା ଯୋଉ ପତନମୁଖୀ ସମାଜ ଇଏ ଆଜ୍ଞା ହବ ନାହିଁ।
ନାଚ ଦେଖିବି। ହେ। ହଁ। ହୁଁ। ନାଇଁ, ପତନ ମୁଖୀ ହବନି।
ନିଶ୍ଚିତ ଭାବରେ ସଚେତନତାର ବାର୍ତ୍ତା ଖେଳେଇ ଯିବ।
ହଉ ହଉ ହଉ।
ଧନରେ, ମୋ ମା ଭଉଣୀଙ୍କ ପାଇଁ ବାର୍ତ୍ତା।
ହଁ। ହଁ।
ମା, ମନ ଦେଇକି ଶୁଣ।
ହଁ। ହଁ।
ଯେତିକି ମା ମୋର ପାଲା ପାଖରେ ବସିଛ, ସ୍ୱାମୀଙ୍କି ଯେ କରଇ ନିନ୍ଦା, କଳି ସେ ସ୍ଥାନେ ଥାଏ ସଦା।
ହଁ। ନିନ୍ଦା ସଦା।
ଯୋଉ ନାରୀ ସ୍ୱାମୀକୁ ନିନ୍ଦା କରେ, ସ୍ୱାମୀର କୁତ୍ସା ରଟନା କରେ, ତା ପାଖରେ ରହେ କଳି।
ହଁ। ହଁ। କରେ,
କଳି।
ଇରେ, ଆମ ଘରେ ସେଇଥିପାଇଁ କଳି ଛାଡ଼ିକି ଯାଉନି କିରି।
ଆ
ଇରେ ହେଇ କଥା ଯାଇ ଏଠି।
କଣ ତମର ହଉଛି କି?
ହେ, ମୋ କୋତରୀ, ମୋ
ଏ ତମ କୋତରୀ,
କୋତରୀ ଜାଣିନା?
ତମ କୋତରୀ କିଏ?
ଏ ଆପଣ ବା କରିଥିଲେ।
ମୁଁ କରିଥିଲି?
ହଁ।
କଣ କରିଥିଲି?
ମଧ୍ୟସ୍ତ୍ରୀ ହେଇ କରିଥିଲେ।
ମଧ୍ୟସ୍ଥି ହେଇକି କରିଥିଲି?
ହଁ, ମୁଁ ଯାହାକୁ ହେଇଛି, ମତେ ଯିଏ ହେଇଛି।
କଣ ହେଇଛି?
ତମେ କରିଥିଲ ମୋ କୋତରୀ, ମୋ ଭାରିଯା ଭାରିଯା, ସେଇ ତାରି ପାଇଁ।
ଭାରିଯା।
ହଁ।
ଆରେ କଣ କହୁଛ ତମେ?
ମୋ ସ୍ତ୍ରୀ କଥା କହୁଛି।
ଓ, ତମ ସ୍ତ୍ରୀ ନା ପରା କସ୍ତୁରୀ?
ହଁ।
ହଁ।
ମୁଁ ତାକୁ ସିଂହରେ ଡାକେ କୋତରୀ। କଣ ହେ ମୋ?
କେଡେ ସୁନ୍ଦର ନା, ତାକୁ କଣ କରି କହୁଛୁ?
ଆଚ୍ଛା, ମୁଁ ତାକୁ ସିନା ସିଂହରେ ଡାକେ କୋତରୀ, ଆଉ ସିଏ ମୁଁ ଯୁଆଡେ ଯାଇକି ବୁଲିକି ଘରେ ପହଞ୍ଚେ, ଓଡ଼ିଶୀ ଛନ୍ଦରେ ଦମକ।
ହଁ।
ଆଜ୍ଞା, ସଦାବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କର ପଡ଼ିଲାନି, କଳି ତ ଛାଡ଼ିକି ଯାଉନି ଆଉ।
ଆର ହର ମାଲୋ, ସ୍ୱାମୀକୁ ଯୋଉ ନାରୀ ନିନ୍ଦା କରେ ତା ପାଖରେ ରହେ କଳି।
ଓ। କଳି।
କିନ୍ତୁ ଆପଣମାନେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଷୋଡ଼ଶ ଉପଚାରରେ ମା ଲକ୍ଷ୍ମୀଙ୍କୁ ବସେଇଲେ, ପୂଜା କଲେ, ଲକ୍ଷ୍ମୀ ପୁରାଣ ପଢିଲେ, ସେଥିରେ ଲେଖା ଅଛି କଣ?
ହଁ। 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 କଣ?
ସ୍ୱାମୀ ସେବା ଛାଡି ତୀର୍ଥ ବ୍ରତ ଯେ କର, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା। ମହତ କଥା, ମୂଲ୍ୟବାନ କଥା, ମା ମନ ଦେଇ ଶୁଣ।
ହଁ।
ସ୍ୱାମୀ ସେବା ଛାଡି ତୀର୍ଥ ବ୍ରତ ଯେ କରଇ, ଯୋଉ ନାରୀ ସ୍ୱାମୀର ସେବା ଛାଡି ତୀର୍ଥ ବ୍ରତ ଇଏ ସବୁ କଲା, ଜନ୍ମ ଜନ୍ମାନ୍ତରେ ସେ ବାଲ୍ୟ ବିଧବା ହୁଏ।
କରଇ, ହଁ। ଛାଡ଼ି କଲା,
ଯଦି ଏକଥା ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି, ତମେ ବ୍ରତ କେମିତି କରୁଛ ମା?
ହଁ। ହଁ।
ସାବିତ୍ରୀ ବ୍ରତ ଧନ କରୁଛନ୍ତି ନା ନାଇଁ?
ହଁ, ହଉଛି। ପଣସ। ହଁ, ପଣସ ସପୁରୀ ଖାଉଛୁ, ନୂଆ ଶାଢୀ ପିନ୍ଧୁଛୁ, ସେଦିନ ରହିକି ପୂଜା କରୁଛୁ ଠାକୁରଙ୍କୁ, ସ୍ୱାମୀ ଦେବତା।
ହଁ। ମାଲୋ, ସ୍ୱାମୀ ଦେବତା ନୁହଁ, ଦେବତା।
ଦେବତା।
ହଁ, ସେଇ ବତା।
କୁହ।
ଆଜ୍ଞା।
ତାହେଲେ ସାବିତ୍ରୀ ବ୍ରତ ମୋ ମା ମାନେ କଲେ।
ହଁ।
ମାଲୋ, ସାବିତ୍ରୀ ସେଦିନ ପୂଜା କରିଥିଲା କାହାକୁ?
ଓ। କାହାକୁ ପୂଜା କରୁଥିଲା ଆଜ୍ଞା? ଆମେ ଦେଖିଛୁ ପୂଜା କରୁଥିଲେ।
କାହାକୁ ପୂଜା କରୁଥିଲେ?
ଏଇ ମୋର ତ ମନେ ପଡୁନି, ମୁଁ ତ ଆମ ଘରେ ସାବିତ୍ରୀ ଓଷା ହୁଏନି।
ହଁ।
ଏଇ
ସାବିତ୍ରୀ ପୂଜା କରିଥିଲା ସେଦିନ ସ୍ୱୟଂ ଯମଦେବଙ୍କୁ, ସ୍ୱୟଂ ଧର୍ମରାଜଙ୍କୁ।
ଯମରାଜାକୁ, ହୁଁ।
ମା ଟିକେ ମନ ଦେଇକି ଶୁଣ।
ହଁ।
ଯମରାଜା ସାବିତ୍ରୀଙ୍କ ବ୍ରତରେ, ସାବିତ୍ରୀଙ୍କ ଉପାସନାରେ ସମ୍ପୂର୍ଣ୍ଣ ମୁଗ୍ଧ ହେଇଥିଲେ।
ହୁଁ। ହୁଁ। ହଁ। ମୁଗ୍ଧ ହୋଇଯାଇଥିଲେ।
ତାଙ୍କୁ ଆଶିଷ ପ୍ରଦାନ କରି ତିନୋଟି ବର ପ୍ରଦାନ କଲେ।
ହଁ। କଲେ।
ତଥାପି
ହଁ।
ତଥାପି
ତିନୋଟି ବର ପ୍ରଦାନ କରିବା ପରେ ସାବିତ୍ରୀ ଆଜ୍ଞା ଜାଣିଛି ତାର ସ୍ୱାମୀର ଆୟୁଷ ବା ପରମାୟୁ, ସ୍ୱାମୀ କି ଜଗିକି ରହିଛି, ସ୍ୱାମୀ ପଛେ ପଛେ ଆଜ୍ଞା ରହିଛି।
କଣ? ହଁ। ହଁ। ପରମାୟୁ। ହଁ। ହଁ।
ଯମରାଜା ତାକୁ ଚେତାବନୀ ଦେଲେ, କହିଲେ, ହେ ସାବିତ୍ରୀ, ଶୁଣୁ ଶୁଣୁ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା।
ହଁ। ଆଜ୍ଞା। କୁହନ୍ତୁ ବାବା। ଏ
ବାପା,
ଯାହା ଗାଁକୁ ପାଲା କରି ଯାଇଥିଲି।
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆଜ୍ଞା ଆପଣମାନଙ୍କର ଭଦ୍ରକ ଜିଲ୍ଲା ଆନନ୍ଦ ବଜାର ଆଜ୍ଞା, ଏ ଆନନ୍ଦ ବଜାର ପାଖରେ ତାଙ୍କର, ଏ ଆନନ୍ଦ ବଜାର ହଉଛି ତାଙ୍କର ଜନ୍ମସ୍ଥାନ।
ହଁ, ଭଦ୍ରକ ଜିଲ୍ଲା ବଜାର। ହଁ,
ଗାଉଥିଲେ ଆଜ୍ଞା ସେ ଜାଗାରେ ପାଲା। ହଉ, ତେଣୁ ଆଜ୍ଞା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଯମରାଜା କହୁଛନ୍ତି ସାବିତ୍ରୀ, ହେ ସାବିତ୍ରୀ, ଇଏ ଘେନିବି ତୋ ପତି ପ୍ରାଣ ମୁଁ ଯମରାଜନ, ଘେନିବି ତୋ,
ହଉ, ପଣ୍ଡାଙ୍କର। ହଁ ହଁ, ପତି ପ୍ରାଣ
ଆଉ ଏ ଘେନିବି ତୋ ପତି ପ୍ରାଣ ମୁଁ ଯମରାଜନ, ଘେନିବି ତୋ ପତି ପ୍ରାଣ।
ପତି ପ୍ରାଣରେ ପତି ପ୍ରାଣରେ ଯମରାଜନ
ବୃଥାଟାରେ କରୁ କିମ୍ବା ଓଳଟ ରୋଦନ, ଛାଡ଼ି ଦିଅ ତୁହି ଲୋ, ଛାଡ଼ି ଦିଅ,
ତୁହି ରେ
ଆଉ ମିଛଟାରେ କାହିଁ ହେଉ ବାଇ,
ରେ।
ଛାଡ଼ି ଦିଅ ତୁହି ଲୋ, ଛାଡ଼ି।
କିଏ? ମୁଁ ହଉଛି ଯମରାଜା,
ଯମରାଜା,
ଜୋର କରି ଟାଣି କରି ନେଇଯିବି ତୋ ସ୍ୱାମୀ କି।
ଆପଣ ଛାଡ଼ି ଦିଅନ୍ତୁ ଯମରାଜା।
ଛାଡ଼ିବିନି, ତା ଆୟୁଷ ପୁରି ଯାଇଛି।
ଯମରାଜାଙ୍କ ପଛେ ପଛେ ସ୍ୱାମୀଙ୍କ ବଞ୍ଚାଇବା ପାଇଁ, ସ୍ୱାମୀଙ୍କର ପରମାୟୁ ପାଇଁ ସାବିତ୍ରୀ ଆଜ୍ଞା ଛାଡୁନି ଯମରାଜାଙ୍କୁ।
ହଁ ହଁ, ନାଇଁ ଛାଡୁନି।
ପରାଜିତ କରିଛି ଆଜ୍ଞା ତାର ଯୁକ୍ତିରେ, ପରାଜିତ କରିଛି ତାର ସେବା ବଳରେ, ପରାଜିତ କରିଛି ଯମରାଜାଙ୍କୁ ଭକ୍ତି ବଳରେ।
ଏ ହଁ
ମା ପୂଜା କରି ଯମରାଜାଙ୍କୁ ପରାଜିତ କରାଇ ସ୍ୱାମୀଙ୍କର ଆଜ୍ଞା ପୁନଃ ଜୀବନ ସେ ପ୍ରାପ୍ତି କରାଇ ପୁନର୍ଜନ୍ମ ଆଜ୍ଞା କରେଇ ଦେଇଛି।
ହଁ ହଁ, ହେଲା, ଦେଖିଲ କି ଭକ୍ତି ତାର। ହୁଁ,
ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଜଣେ ନାରୀ, ନାମ ହଉଛି ତାଙ୍କର ଆଜ୍ଞା ସାବିତ୍ରୀ।
ହଁ, ସାବିତ୍ରୀ।
ସାବିତ୍ରୀ ସେଦିନ ବ୍ରତ କରିଥିଲେ। ଧନ ମୋ ମା ମାନେ, ଆଜି ଆପଣମାନେ ବ୍ରତ କରୁଛନ୍ତି, ଲକ୍ଷ୍ମୀ ପୁରାଣ ମନା କରିଛି, ସ୍ୱାମୀ ସେବା ଛାଡ଼ି ତୀର୍ଥ ବ୍ରତ ଯେ କରଇ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହବଇ।
ହଁ ହଁ, ହେଲା ହେଲା, କରଇ। ହଁ,
ତା ମାନେ ଆପଣମାନେ ମତେ ଭୁଲ ବୁଝିବେନି, ଆପଣମାନଙ୍କୁ ମୁଁ ଭୁଲ ପରାମର୍ଶ ଦେବା ପାଇଁ ଆସିନି।
ନାଇଁ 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 ନା।
ଆପଣମାନେ ବ୍ରତ କରନ୍ତୁ, କିନ୍ତୁ କାହିଁକି କରନ୍ତି, କଣ ପାଇଁ କରନ୍ତି, କରିଲେ କଣ ହୁଏ, ସବୁ ଗୁଡାକ ବୁଝିକି ଆଜ୍ଞା କରିବା ଦରକାର।
ହଁ ହଁ, ହ୍ୟାଲୋ,
ତେଣୁ ଆପଣମାନେ ଚିନ୍ତା କରନ୍ତୁ।
ହେ
ହଉ, ଉତ୍କଳିଆ ମୋର ମା ଭଉଣୀଙ୍କୁ କରେ ଏହି ନିବେଦନ, ସାବିତ୍ରୀ ପରିକା ଆଚରଣ ଶିଖ, ସୁଖେ କଟିବ ଜୀବନ। ନାମୀ କମ୍ପାନୀର ଦାମୀ ଶାଢୀ ପିନ୍ଧି କରୁଛ ସାବିତ୍ରୀ ବ୍ରତ, ସେଦିନ ସାବିତ୍ରୀ କେତେ ଦାମୀ ଶାଢୀ ପିନ୍ଧି ନଥିଲେ କୁହ ତ? କେବଳ କମ୍ପାନୀ ନାଁଟାକୁ ଆଗେ ଉପରକୁ ଉଠେଇବା ପାଇଁ ନୁହଁ, ନାମୀ କମ୍ପାନୀର ଦାମୀ ଶାଢୀ ପିନ୍ଧି କରୁଛ ସାବିତ୍ରୀ ବ୍ରତ।
ଆଡଭର୍ଟାଇଜ ବ୍ରତ।
ମା, ମୁଁ ଭୁଲ କହୁଛି?
ନା ନା,
ସେଦିନ ସାବିତ୍ରୀ କେତେ ଦାମୀ ଶାଢୀ ପିନ୍ଧି ନଥିଲେ କୁହ ତ?
ହଁ ହଁ, ନା, ସେ ଆଳୁ ଅଖା ପିନ୍ଧିଥିଲେ।
କେତେ ଦାମୀ ଶାଢୀ ପିନ୍ଧିଥିଲେ ସେଦିନ? ତେଣୁ ଆଜ୍ଞା ଛକି ଆମେ ଯାହା ବି କରୁଛେ, ତେଣୁ ଆଜ୍ଞା କଳି ପ୍ରବେଶ କରୁଛି। ଯେ ନାରୀ ସ୍ୱାମୀଙ୍କୁ ନିନ୍ଦା କରେ ତା ପାଖରେ ରହେ କଳି।
କଳି।
ଦ୍ୱିତୀୟ ସ୍ଥାନ ଗଲା।
ହଁ ହଁ ଆଜ୍ଞା।
ତୃତୀୟ ସ୍ଥାନ ଧନରେ, ନିଜ ସ୍ତ୍ରୀକୁ ଯେ ମାରଇ ଇଏ କଳି ତାହାର ପାଶେ ରହି।
ଓହୋ, କଳି ତାହାର ପାଖେ ରହି, କଳି ତାହାର ପାଖେ ରହି।
ଅବିରାମ ପରମହଂସ କଳି ଭାଗବତ।
ହଁ, ଯୋଉ ପୁରୁଷ ମାରେ
ନିଜ ସ୍ତ୍ରୀକୁ ଯିଏ ମାରେ ତା ପାଖରେ ରହେ।
ରହେ କଳି।
ହଁ
ହେଇ ମାମୁଁ, ମାମୁଁ,
ଆଉ ତମେ ସବୁଦିନ ବାଡ଼ଉଛ, ମୁଁ ଯେତେ ମନା କଲେ ବି ବାଡ଼ଉଛ।
ମୋ ଖାତା ଖେଳାନି ମ, ତମ କଥା କୁହ। ହଁ,
କାଇଁ ମୋର କଣ ଖାତା ଅଛି?
ମାଇକି ତମେ ବାଡ଼େଇ ନା?
ଆଉ ମୁଁ ବାଡ଼େଇଲେ ସେ ଭୁଲ କଲେ ବାଡ଼େଇ ଦେଲା। ଆଉ
ଆର ତେଣୁ
ମାଇକି ପୁରା କହୁଛ ହାଟକୁ ଯା, ବେଗ ଧରି ସଉଦା ଆଣିବୁ। ଆଉ ହଁ
ହେ ମୋର ଜ୍ଞାନୀ ପିପାସୁ, କଳିର 3 ନମ୍ବର ସ୍ଥାନ ଗଲା, 4 ନମ୍ବର ସ୍ଥାନ ଇଏ ହରିଙ୍କ ନାମେ ଦେବ ପ୍ରିୟ।
ହଁ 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 ହଁ,
ବାପା, କଥାରେ ଅଛି, କହିବି କଥାଟି ଆଜ୍ଞା ନିଶ୍ଚିତ। ଆପଣମାନେ ମତେ ଭୁଲ ବୁଝନ୍ତୁ ବା ଆଦର କରନ୍ତୁ ବା ଘୃଣା କରନ୍ତୁ, ବାସ୍ତବ କଥା କହିବାକୁ ପଛେଇବିନି, ଯାହା ସତ୍ୟ ତାହା ହିଁ କହିବି।
ଠିକ ବୁଝ। ହଁ, ନାଇଁ ନାଇଁ, ପଇସା।
ଇଏ ହରିଙ୍କ ନାମେ ଦେବ ପ୍ରିୟ, ଆଉ କଳି କହେ ମୋ ସେହି ପ୍ରିୟ।
କଳି କହେ ମୋ ସେ ମୋ ପ୍ରିୟ, କଳି କହେ ମୋ ସେ ମୋ ପ୍ରିୟ। ହଁ,
ହରିଙ୍କ ନାମେ ଯେ ଅପ୍ରିୟ,
ଅପ୍ରିୟ।
ମାନେ
ପ୍ରଭୁଙ୍କ ନାମରେ ଯାହାର ଅଶ୍ରଦ୍ଧା, ଯାହାର ଘୃଣା, କଳି କହେ ମୋ ସେହି ପ୍ରିୟ।
ଶ୍ରଦ୍ଧା ନାହିଁ ଯାହାର। ହଁ, ଆଲୋ ହେଇଲୋ।
ତେଣୁ ପ୍ରଭୁଙ୍କ କଥାରୁ ଯିଏ ବିମୁଖ ହୁଏ, ଆପଣମାନେ ଚିନ୍ତା କରନ୍ତୁ, ଇଏ ଯୋଉ ପାଲା ସଂସ୍କୃତି, ପାଲାର ଆଜ୍ଞା ମର୍ଯ୍ୟାଦା, ଇଏ କେବଳ ହରି କଥା।
ହଁ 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 ହଁ।
ଆଚ୍ଛା।
ସତୀ
ଆଚ୍ଛା, ଯୋଉମାନେ ଏଠି ଉଠିଗଲା ସେମାନେ ହରିପ୍ରିୟ ନୁହନ୍ତି?
ଏଥିରୁ ଯାହା ଜଣା ପଇଲା ଆଉ କଣ।
ଆଙ୍କ ପଛରେ ଆଜି କଳି ଯିବ।
ବଡ ଭାଇ, ହରିଙ୍କ ନାମ ଠାରେ ଯାହାର ଅଶ୍ରଦ୍ଧା ଆସିଲା, ଯିଏ ଘୃଣା କଲା, କଳି କହିବ ସେଇ ହଉଛି ମୋର ପ୍ରିୟ, ମୋର ଆପଣାର।
ହଁ ହଁ, ପ୍ରିୟ ତାରି ପାଖରେ ରହିବି। ହଁ
ତେଣୁ କଳି ଯାହା ପାଖରେ ରହେ, ବାପା ଏ ମା, ଯଦି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି ତଥାପି ଅଣ୍ଟିବ ନାହିଁ।
ହଁ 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 ହଁ, ନା କୁଆଡ଼େ ପଳେଇବ?
କଳି ଯୋଉଠି ରହେ, ସଦା ସର୍ବଦା ଆଜ୍ଞା କଳି କଜିଆ ଲାଗିକି ରହିବ, ସେଠି ଆଜ୍ଞା ଶାନ୍ତି ଆସିବ ନାହିଁ,
ହଁ ହଁ, ନାଇଁ।
ନା ନା, ଆସିବ ନାହିଁ।
ଶୃଙ୍ଖଳା ଆଜ୍ଞା ଆସିବ ନାହିଁ।
ହଁ, ଜନ୍ମ।
ତେଣୁ ଏଇ ହଉଛି କଳି। ପୁଣି କଳି ଦ୍ୱାପର ଶେଷରେ ତାର ଜନ୍ମ, ସିଏ ପୁଣି ଚାରି ଯୁଗର ରାଜା ହେଲା କେମିତି?
ହଁ, 22। ହଁ, ହେଇଲୋ,
ଛକି ଛକି
ଛକି ବୋଲ।
ହେଇ।
ଗୋଟିଏ କଥା କଟିଲା।
ଆଚ୍ଛା।
ଏବେ ପ୍ରସଙ୍ଗ ଭିତରକୁ ଯିବା।
ହଁ ହଁ ହଁ
ବଡ ଭାଇ, ଗୋଟିଏ ପଦ ଜଗନ୍ନାଥ ସଂସ୍କୃତିର କଥା ଗାଇ ଦେଇକି ଆମେ ଆଜ୍ଞା ପ୍ରସଙ୍ଗ ଭିତରକୁ ଯିବା।
ହଁ, ହେଲା ହେଲା।
ହଉ, ଏ ପତିତ ପାବନ ବାନା,
ହେ,
ଆଉ କେତେ ବେଳ କୁହ,
ଓହୋ,
ଏ ପତିତ ପାବନ ବାନା,
ଆଉ କେତେ ବେଳ କୁହ ପତିତ ପାବନ ବାନା, ଆଉ କେତେ ବେଳ କୁହ ପତିତ ପାବନ ବାନା,
ଆଉ ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ଆରେ ଭାସିଗଲି ଭବ ଜଳେ,
ନାବ ଦିଅ କୂଳ କୁହ,
ପତିତ ପାବନ ବାନା, ଆଉ କେତେ ବେଳ କୁହ, ଆରେ ପତିତ ପାବନ ବାନା, ଆଉ କେତେ,
ହେଇ ଆଉ ହଗୁଡ଼ି ଗଣ ଭୂଷଣ ମୋ ଡେରିଥିବେ ମନ,
ଆରେ ପତିତ ପାବନ,
ଯାହା ଯାହା ନ୍ୟାୟ ପୁରାଣ କରିବି ଆଲୋଚନ, ତ୍ରୁଟି ଥିଲେ ସୁଧି ବର୍ଗେ କ୍ଷମା ମତେ ଦେବ,
ଆହି ପତିତ ପାବନ, ଆହି ପତିତ ପାବନ,
ନିଜ ଝିଅ ଭଉଣୀ ଭାବି କ୍ଷମା ଚରିବ।
ଆରେ ପତିତ ପାବନ,
କହୁ କହୁ ପାଲା ଆଜ ହେଲା ଦୁଇ ଦିନ,
ଆଜି ପତିତ ପାବନ,
କେତେ ନ୍ୟାୟ ଶାସ୍ତ୍ର ମୁଁ ଯେ କଲି ଆଲୋଚନ,
ଆରେ ପତିତ ପାବନ,
ମିଥ୍ୟା ଗପ କରିବାକୁ ବେଳ ନାହିଁ ଘେନ,
ଆହି ପତିତ ପାବନ,
ଶ୍ରୀରଙ୍ଗା ଚରଣେ ଅମିତ୍ରା ବଳାଉଛି ଧ୍ୟାନ,
ଆରେ ପତିତ ପାବନ ବାନା, ବେଳ କୁହ ପତିତ,
ଆଉ କେତେ ବେଳ ଏଇ ଆହା ପତିତ
ଆରେ ପତିତ ପାବନ ବାନା।
ହଉ ଏ ମାନବ ଜୀବନ